ମଙ୍କି ପକ୍ସ ପାଇଁ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ଏହାକୁ ନେଇ ଗାଇଡଲାଇନ ଆସିଛି। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି। ପୁରା ବିଶ୍ୱର କିଛି ରାଷ୍ଟ୍ରରେ ଯେଉଁଭଳି ଭାବରେ ଆପଣ ଦେଖିବେ ଯେମିତି ଆତଙ୍କ ମଚେଇଛି ଏହି ମଙ୍କି ପକ୍ସ, ତାର ଲକ୍ଷଣ ଯଦି ଦେଖିବା, ମୁଣ୍ଡବିନ୍ଧା, ଦେହ ହାତ ଘୋଳା ବିନ୍ଧା ହେବା ଏହାର ଲକ୍ଷଣ ରହିଛି। ଆଉ ଏହି ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ତ ମଙ୍କି ପକ୍ସକୁ ନେଇକି ଗାଇଡଲାଇନ ଆସିଲା, ତୁରନ୍ତ ହସ୍ପିଟାଲରେ ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି। ଯଦି କିଏ ମଙ୍କି ପକ୍ସରେ ଆକ୍ରାନ୍ତ ହେଉଛନ୍ତି, ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ ତାକୁ ବି ସଙ୍ଗରୋଧ ଜରୁରୀ। ତ ବର୍ତ୍ତମାନ ସମୟରେ ମଙ୍କି ପକ୍ସକୁ ନେଇକି ଆସିଛି ଏଭଳି କିଛି ଗାଇଡଲାଇନ। କେନ୍ଦ୍ର ସରକାର ଏହି ଗାଇଡଲାଇନ ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ମଙ୍କି ପକ୍ସ ଗୋଟେ ଆତଙ୍କ ଖେଳେଇଛି, ତ ତାକୁ ନେଇକି ଏଭଳି ଗାଇଡଲାଇନ ଜାରି କରାଯାଇଛି। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି ଏବଂ ଏହି ରୋଗରେ ଯଦି ଆପଣ ଦେଖିବେ ତାହେଲେ ମୁଣ୍ଡ ବିନ୍ଧା ହେବା, ଘୋଳା ବିନ୍ଧା ହେବା, ଦୁର୍ବଳ ଲାଗିବା ଏହାର ଲକ୍ଷଣ ରହିଛି। ଏ ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏ ରୋଗୀର ସଂସ୍ପର୍ଶରେ ବି ଯିଏ ଆସିଥିବ ସିଏ ମଧ୍ୟ ତାଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବା ମଧ୍ୟ ଜରୁରୀ। ତେବେ ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ ତାଙ୍କୁ ବି ସଙ୍ଗରୋଧ ଜରୁରୀ ରହିଛି। ତ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏହି ରୋଗରୁ ଦୂରେଇ ରହିବାକୁ ପଡ଼ିବ, ଯାହା ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଆସିଛି କେନ୍ଦ୍ର ସରକାରଙ୍କର। ଏବଂ ମଙ୍କି ପକ୍ସର ଗୋଟିଏ ମାମଲା ଆସିଲେ ବି ଗୁରୁତର ସହ ଏହାକୁ ନେବାକୁ ପଡ଼ିବ ଏବଂ କୌଣସି ସନ୍ଦିଗ୍ଧ ମାମଲା ଆସିଲେ ତୁରନ୍ତ ରିପୋର୍ଟ କରିବାକୁ ପରାମର୍ଶ ଦିଆଯାଇଛି। ତ ମଙ୍କି ପକ୍ସ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଆସିଛି, ସେଥିରେ ଯେଉଁ ଯେଉଁ କଥା ଉଲ୍ଲେଖ ରହିଛି, ଏହା ମଣିଷରୁ ମଣିଷକୁ ସଂକ୍ରମିତ ହୁଏ ବା ଡେଇଁଥାଏ। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯଦି କାହାକୁ ମଙ୍କି ପକ୍ସ ହେଉଛି, ସେ ତୁରନ୍ତ ସଙ୍ଗରୋଧରେ ରହିବେ। ତାର ଲକ୍ଷଣ ହେଉଛି ମଙ୍କି ପକ୍ସର ମୁଣ୍ଡ ବିନ୍ଧିବା, ଘୋଳା ବିନ୍ଧା ହେବା, ଦୁର୍ବଳ ଲାଗିବା। ଏ ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏଥିସହ ହସ୍ପିଟାଲରେ ଯାହାକି ଭର୍ତ୍ତି କରି ଚିକିତ୍ସାର ଆବଶ୍ୟକତା ରହିଛି। ତ ଆଉ ଗୋଟିଏ ପଟେ ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ ତାକୁ ବି ସଙ୍ଗରୋଧରେ ରଖିବା ଜରୁରୀ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏ ରୋଗରୁ ଦୂରେଇବାକୁ ପଡ଼ିବ, କାରଣ ସେମାନଙ୍କୁ ଯାହା ହସ୍ପିଟାଲରେ ଯେହେତୁ ସେମାନେ କାର୍ଯ୍ୟରତ, ସେମାନଙ୍କୁ ଏ ମାମଲାରୁ ଦୂରେଇବାକୁ ପଡ଼ିବ। ଆଉ ମଙ୍କି ପକ୍ସର ଗୋଟିଏ ମାମଲା ବି ଯଦି ଆସିଲା, ତାକୁ ଗୁରୁତର ସହିତ ନେବାକୁ ପଡ଼ିବ। ଏନେଇ ତୁରନ୍ତ ସନ୍ଦିଗ୍ଧ ମାମଲା ଆସିଲେ ରିପୋର୍ଟ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ବର୍ତ୍ତମାନ ସମୟରେ ଏହାକୁ ନେଇ କୌଣସି ସେମିତି ଔଷଧ ବାହାରି ନାହିଁ ଏବଂ ଯେଉଁ ବି ଟୀକା ବା ଯାହା ବି ଦିଆଯାଉଛି ତାହା 85% କାମ କରୁଛି ବୋଲି ଯାହା ବିଭିନ୍ନ ସୂତ୍ରରୁ ତଥ୍ୟ ଆସୁଛି। ଏନେ ଅଧିକ ଆଲୋଚନା କରିବା। ହରିଶ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ହରିଶ ଚୌଧୁରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ମଙ୍କି ପକ୍ସକୁ ନେଇକି କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି ଯେ ସେଥିରେ ଯାହା କୁହାଯାଇଛି, ଏ ରୋଗୀ ଯେଉଁ ରୋଗୀ ଚିହ୍ନଟ ଯଦି ହେଉଛନ୍ତି ତାଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ତାର ଲକ୍ଷଣ ନେଇ ମଧ୍ୟ କୁହାଯାଇଛି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଉଛି। ତ ବର୍ତ୍ତମାନ ସମୟରେ ଗାଇଡଲାଇନ ଜାରି ହେଇଛି ମଙ୍କି ପକ୍ସକୁ ନେଇକି, ତ ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗକୁ ଯାଇକି ୟାକୁ ନେଇ ସତର୍କ ରହିବାକୁ ପଡ଼ିବ?
ମଙ୍କି ପକ୍ସକୁ ନେଇ ଯଦି ବର୍ତ୍ତମାନ ଭୟଭୀତ ହେବାର ସମୟ ନାହିଁ, କିନ୍ତୁ ସ୍ମଲ ପକ୍ସ ଭଳିଆ ଯେହେତୁ ଆର ଲକ୍ଷଣ ରହୁଛି, ଆମେ ସ୍ମଲ ପକ୍ସରେ ଯେଉଁଭଳି ଭାବେ ଯାହାକୁ ହଉଥିଲା ତାକୁ ମିନିମମ୍ 2 ସପ୍ତାହ ଧରି ଆଇସୋଲେସନ ରଖୁଥିଲେ, ଗାଁରେ ତା ଲୋକ ସଙ୍ଗ ଲୋକ ସଂସ୍ପର୍ଶରେ ଆସିବାକୁ ଚେଷ୍ଟା କରୁନଥିଲେ, ସେଇଭଳି ସଚେତନତା ଅବଲମ୍ବନ କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ଯେହେତୁ ଆଫ୍ରିକାନ କଣ୍ଟ୍ରିରେ କେବଳ ଆଗରୁ ଦେଖା ହଉଥିଲା ମଙ୍କି ପକ୍ସ, ଏବେ ନନ୍ ଏଣ୍ଡେମିକ ଏରିଆ ଅର୍ଥାତ୍ 20ଟିରୁ ଉର୍ଦ୍ଧ୍ୱ ଦେଶରେ ଦେଖାଦେଲାଣି। ଆର ସଂକ୍ରମଣ ରୂପ କିଭଳିଆ ହଉଛି, କୋଉ ଭଳି ମୋଡରେ ସଂକ୍ରମଣ ହଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାଳେ ସଂକ୍ରମଣ ବଢିବ ବା ବିଦେଶରୁ ଯାତ୍ରୀ ଯୋଉମାନେ ଫେରୁଛନ୍ତି ଭାରତକୁ ବା ବିଦେଶରୁ ଗୃହପାଳିତ ପଶୁ ଆମଦାନୀ କରୁଛନ୍ତି ସେମାନଙ୍କ ଦ୍ୱାରା ସଂକ୍ରମଣ ହଉଛି ବା ସମଲିଙ୍ଗୀ ଯୌନକ୍ରିୟା ଦ୍ୱାରା ସଂକ୍ରମଣ ହଉଛି, ଏ ସବୁ କଥା ବର୍ତ୍ତମାନ ସନ୍ଦେହ ଘେରରେ। ତେଣୁ ବର୍ତ୍ତମାନ ସମୟରେ ସଚେତନତା ଆଉ ସତର୍କତା ଛଡା ଆଉ କିଛି ବାଟ ନାହିଁ। ସେଇଥିପାଇଁ ଯୋଉମାନେ ଟ୍ରାଭେଲ ଆଡଭାଇଜରୀ କେନ୍ଦ୍ର ସରକାର ଜାରି କରିଛନ୍ତି, ଯୋଉମାନେ ଅନ୍ତତଃ ପକ୍ଷେ ବିଦେଶରୁ ଆସୁଛନ୍ତି ବା ଲକ୍ଷଣ ରହୁଛି, ସେମାନେ ଟିକେ ସତର୍କ ରହିବା ଉଚିତ ଏବଂ ସ୍ୱାସ୍ଥ୍ୟ ବିଭାଗଙ୍କର ପରାମର୍ଶ ନେବା ଉଚିତ।
ଆଜ୍ଞା, ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପୁରା ବିଶ୍ୱର କଥା ଦେଖିବା ଏବଂ ଯେଉଁ ଯେଉଁ କାରଣ ମଧ୍ୟ ଆପଣ କହୁଥିଲେ ଏବଂ ବର୍ତ୍ତମାନ ସମୟରେ ତାକୁ ନେଇକି ଯେଉଁ ଗାଇଡଲାଇନ୍ ଆସିଛି, ତ ସତର୍କ ରହିବାର ଗୋଟେ ଆବଶ୍ୟକତା ରହିଛି ଯଦି ଆମେ ଦେଖିବା। ତେବେ ଆଉ ଗୋଟିଏ ଜିନିଷ ମଧ୍ୟ ଡକ୍ଟର ଚୌଧୁରୀ, ଯେମିତି ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଭାରତକୁ ନେଇକି କେତେ ବିପଦ ରହିଛି, କାରଣ ଦେଖନ୍ତୁ ଯେହେତୁ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରରେ ଏଇଟା ଦେଖାଗଲାଣି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ଅନ୍ୟ ଦେଶରୁ, ତ ବର୍ତ୍ତମାନ ଆମକୁ କିଭଳି ସତର୍କ ରହିବାକୁ ପଡ଼ିବ ଏବଂ ଏଥିପାଇଁ ଗୋଟେ ଔଷଧ ଯାହା କୁହାଯାଉଛି ଯେ ଯେଉଁ ବି ଔଷଧ ବ୍ୟବହାର କରାଯାଉଛି ତାର 85% ଏହା କାମ କରୁଛି, ତ ବର୍ତ୍ତମାନ ସମୟରେ ମଙ୍କି ପକ୍ସକୁ ନେଇ କିଛି ସେମିତି ଔଷଧ ରହିଛି କି ନା କେବଳ ସତର୍କତା ଆବଶ୍ୟକ?
ଆଗରୁ ସ୍ମଲ ପକ୍ସର ଚିକିତ୍ସା ବି ବେଳେ ବି ସେଭଳିଆ କିଛି ଔଷଧ ଆବଶ୍ୟକ ପଡୁନଥିଲା।
ସାଧାରଣତଃ ଭୂତାଣୁ ଜନିତ ରୋଗ ହେଉଛି ସେଲ୍ଫ ଲିମିଟିଂ ଡିଜିଜ ବୋଲି କୁହାଯାଏ। ଭୂତାଣୁ ଶରୀରରେ କିଛି କ୍ଷତି ପହଞ୍ଚାଏ। ଯେଭଳି ସ୍ମଲ ପକ୍ସରେ ଦେହ ସାରା ଫଳି ଯାଉଥିଲା, ଲାଲି ଲାଲି ଫୋଟକା ହେଇଯାଉଥିଲା ଏବଂ ଭଲ ହେଇଗଲା ପରେ ଚିହ୍ନ କିଛି ଛାଡି ଯାଉଥିଲା, ସେଇଭଳି ଭାବରେ ମଙ୍କି ପକ୍ସ ମଧ୍ୟ ବହୁ କମ ଲୋକଙ୍କୁ ଗୁରୁତର କରୁଛି, ମାତ୍ର 1%, ଯାହା ବର୍ତ୍ତମାନ ସାରା ବିଶ୍ୱର ତଥ୍ୟ ରହିଛି। ତେଣୁ ଏଥିରେ ଲୋକେ ଗୁରୁତର ହଉନାହାନ୍ତି ବା କରୋନା ଭଳିଆ ଫୁସଫୁସ ଜନିତ ସଂକ୍ରମଣ ହେଇ ଅମ୍ଳଜାନର ଅଭାବ ଦେଖାଯାଉ ନାହିଁ। କିନ୍ତୁ ସଂକ୍ରାମକ ରୂପ ଯେତେବେଳେ ଅଧିକା ନବ, ନିଶ୍ଚିତ ଭାବରେ ଯୋଉମାନଙ୍କର ଇମ୍ୟୁନିଟି କମ ଅଛି ବା ଛୋଟ ପିଲା, ଏମାନଙ୍କୁ କିଛି ମାତ୍ରାରେ ଗୁରୁତର କରିପାରେ ବା ସଂକ୍ରାମକ ରୂପ ନେଇପାରେ ବୋଲି WHO ଆଶା ପ୍ରକଟ କରୁଛନ୍ତି ଏବଂ ଆକୁ କଡା ନଜର ରଖୁଛନ୍ତି ଭୂତାଣୁ ଉପରେ। ତେଣୁ ଆମେ ସାଧାରଣ ପରିଷ୍କାର ପରିଚ୍ଛନ୍ନତା, ଯେଉଁଭଳି ଭାବରେ କରୋନା ଆପ୍ରୋପ୍ରିଏଟ ବିହେଭିୟର ଆମେ ଯାହାକୁ କହୁଥିଲେ, ଇଏ ଥିଲା ଭୂତାଣୁ ଜନିତ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାଧାରଣ ପରିଷ୍କାର ପରିଚ୍ଛନ୍ନତା, ତାକୁ ବଜାୟ ରଖିବା, ଯୋଉମାନଙ୍କ ପାଖରେ ଲକ୍ଷଣ ଅଛି ତାଙ୍କଠୁ ଦୂରେଇକି ରହିବା ବା ଯୋଉମାନେ ବିଦେଶରୁ ଫେରୁଛନ୍ତି ତାଙ୍କୁ ଟିକେ ଯଦି ଲକ୍ଷଣ ଆସୁଛି ସେଭଳିଆ ଦେହରେ ଫଳିବା, ଗଳା ଦରଜ ହେବା, ଜ୍ୱର ହେବା, ସେମାନେ ଅନ୍ତତଃ ପକ୍ଷେ ସତର୍କ ରହି ନିଜ ପରିବାରଠୁ ଦୂରରେ ରହିବା। ଏ କଥା ବର୍ତ୍ତମାନ ଆମେ ଗାଇଡଲାଇନ ହିସାବରେ ପ୍ରିଲିମିନାରୀ କହିପାରିବା।
ଆଜ୍ଞା, କିନ୍ତୁ ତାର ଗୋଟେ କାରଣ ହେଉଛି ଯେ ମାନେ ତାର ଏକ୍ଜାକ୍ଟ କାରଣଟା ଆମେ କ'ଣ କହିପାରିବା ଯେ ଯଦି ଅସ୍ୱାସ୍ଥ୍ୟକର ପରିବେଶ ରହିଲା, ଅପରିଷ୍କାର ରହିଲା, ତାହେଲେ ଏଇଟା ବେଶୀ ବ୍ୟାପିବ?
ନିଶ୍ଚିତ ଭାବେ ବର୍ତ୍ତମାନ କ୍ଲୋଜ କଣ୍ଟାକ୍ଟରେ ଆସିଥିବା ଲୋକଙ୍କ ସଂସ୍ପର୍ଶରେ କିଛି ଆସିଥିବାର ନଜର ଆସିଛି, ସଂକ୍ରମିତ ହେବାର ନଜର ଆସିଛି ଏବଂ ବିଶେଷ କରି ପୁରୁଷ ପୁରୁଷ ଭିତରେ ସମଲିଙ୍ଗୀ ଯୌନ କ୍ରିୟାରୁ ମଧ୍ୟ ଆସିବାର କିଛି ନଜର ଆସିଛି ଆମେରିକାରେ। ଏବଂ ଆଉ କଣ ମୋଡ ଅଫ ଟ୍ରାନ୍ସମିଶନ ହେଇପାରେ, ତା ଉପରେ ମଧ୍ୟ WHO କଡା ନଜର ରଖିଛନ୍ତି। ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଯଦି କୋଉମାନେ ବିଦେଶରୁ ଯାଇଛନ୍ତି, ଆସୁଛନ୍ତି ଆମ ଦେଶକୁ ବା ବିଦେଶରୁ ପଶୁ ପକ୍ଷୀ ଗୃହପାଳିତ ଆମଦାନୀ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଟିକେ ସତର୍କ ରହିବା ଉଚିତ। ଯଦି ଲକ୍ଷଣ କିଛି ଆସୁଛି, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ହେବା ଉଚିତ। ତା ପାଇଁ ସ୍ପେସିଫିକ କିଛି ଔଷଧ ଆବଶ୍ୟକ ନାହିଁ।
କେବଳ ସତର୍କତା ଆଉ ପରିଷ୍କାର ପରିଚ୍ଛନ୍ନତା, ଯେମିତି ଆପଣ କହୁଥିଲେ, ଗୋଟେ ଅବଲମ୍ବନ କରିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ଚୌଧୁରୀ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ରହିଥିଲେ। ଆମେ ଆଲୋଚନା କରିଥିଲେ ମଙ୍କି ପକ୍ସକୁ ନେଇକି ଯେଉଁ ଗାଇଡଲାଇନ୍ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏବଂ ଏଇ ଗାଇଡଲାଇନରେ ଯେଉଁଭଳି ଭାବରେ କୁହାଯାଇଛି ଯେ ମଙ୍କି ପକ୍ସର ଲକ୍ଷଣ କ'ଣ ଏବଂ ଯଦି କୌଣସି ରୋଗୀ ମଙ୍କି ପକ୍ସର ଚିହ୍ନଟ ହେଉଛନ୍ତି, ତାଙ୍କୁ କ'ଣ କରିବା ଜରୁରୀ, ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି।